ସିକ୍ୟୁରିଟି ଦାଦାଗିରି କରିକି ଗୋଟେ ସେ ଆମ ପିଲାକୁ ବାଡ଼ା ବାଡ଼ି କରିକି ଲହୁଲୁହାଣ କରିଛି।
କାହା ସାହସରେ କରୁଛନ୍ତି?
କ'ଣ ପାଇଁ
ସାହସରେ କରୁଛନ୍ତି ସେଟା ମେଡ଼ିକାଲ HOD କରନ୍ତୁ କି ମେଡ଼ିକାଲ MD କରନ୍ତୁ କି ସରକାରଙ୍କର ପ୍ରଶ୍ନ ନ ମିଳୁ।
ହେଲା? କ'ଣ ହେଲା? କ'ଣ
ଗୋଟେ ଆମେ ସେପଟେ ଥିଲୁ, ରାସ୍ତା ଅବରୋଧ କରୁଥିଲୁ, ଆମ ପାଖକୁ ମେସେଜ ଆସିଲା ସିକ୍ୟୁରିଟି ଭାଇ ବାଡ଼େଇକି ମୁଣ୍ଡ ଫଟେଇ ଦେଇଛନ୍ତି। ବର୍ତ୍ତମାନ ଆସି ଆମେ ଏଇଠି ପହଞ୍ଚିଛୁ। ଆମର କେବେ ଏଇଭଳିଆ ଗୁଣ୍ଡାଗିରି ସିକ୍ୟୁରିଟି ସାଧାରଣ ଦରମା କେତେ, ସିଏ ସଦାବେଳେ 6 ନମ୍ବର ମେଡ଼ିକାଲରେ ଦାଦାଗିରି ଗୁଣ୍ଡାଗିରି କରୁଛନ୍ତି, ଲୋକଙ୍କୁ ଅପବ୍ୟବହାର କରୁଛନ୍ତି, ଲୋକଙ୍କୁ ଅଶ୍ଳୀଳଗିରି କରୁଛନ୍ତି। ଏକ ସବୁ ସିକ୍ୟୁରିଟି କାହା ପସନ୍ଦରେ କରୁଛନ୍ତି
ଡକ୍ଟରଙ୍କ ଅବହେଳାରେ ଆପଣଙ୍କ ପିଲାର ଜୀବନ ଗଲା, ଏମିତି ସିକ୍ୟୁରିଟି ଏମିତି କାହିଁକି ବ୍ୟବହାର କରୁଛନ୍ତି?
ଆଜ୍ଞା? ସେଇ ତ ପ୍ରଶ୍ନ ଅଛି, କାହାର ପ୍ରଶ୍ନ ହାତ ଅଛି ସେ ଏଇଭଳିଆ ସାହସ କଲେ? ସିକ୍ୟୁରିଟି ତାଙ୍କ ଦରମା କେତେ ହିସାବରେ ସେ ଗୋଟେ ଚାକର, ସିକ୍ୟୁରିଟି ଗୋଟେ ଚାକର, କାହାର ପ୍ରୋତ୍ସାହନ ସେ ହାତ ଉଠେଇଲେ? ସେଇଟା ଆମେ ବର୍ତ୍ତମାନ ପ୍ରଶ୍ନ କରୁଛୁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ, ସେଇଟା ପ୍ରଶ୍ନ କରୁଛୁ କାହା ଇଏରେ ସେ ବାଡ଼େଇଲେ, କାହା ସାହସରେ ସେ ବାଡ଼େଇଲେ? ସିକ୍ୟୁରିଟି ଆମ ଜଣେ ଭାଇକି ବାଡ଼େଇକି ଲହୁଲୁହାଣ କରିଛନ୍ତି। ଆମେ ବର୍ତ୍ତମାନ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ପଚାରୁଛୁ ତାର ପ୍ରତିକାର କ'ଣ? ସେ ସିକ୍ୟୁରିଟି ଆମକୁ ଭୁଲ ମାଗୁ, ଆଉ କାହିଁ ବାଡ଼େଇଲା, ତାର ପ୍ରସ୍ତାବ ରଖୁ, କାହିଁ ବାଡ଼େଇଲା।
ନିଶ୍ଚିତ ଭାବରେ ଯୋଉଠି ନା ଗୋଟେ ସୂଚନା ପାଉଥିଲେ, ଯେଉଁଭଳି ଭାବରେ ଯିଏ ରାସ୍ତା ଅବରୋଧ କରିଥିଲେ, ଗୋଟେ ଯେତେବେଳେ ଯିଏ smart online auto association ତରଫରୁ ଯେତେବେଳେ ଡାକ୍ତରଙ୍କ ଅବହେଳା ଯୋଗୁଁ ଶିଶୁପୁତ୍ର ମୃତ୍ୟୁ ଅଭିଯୋଗ ନେଇ ଧାରଣାରେ ବସିଥିଲେ, ଯାହାଦ୍ୱାରା ଅଖଚକ ଏକ ପ୍ରକାର ବନ୍ଦ ରହିଥିଲା। ଏବଂ ପୁରା ତମାମ ଘଟଣା ଯଦି କହିବା, କୋଉଠି ନା କୋଉଠି ଏକ ପ୍ରକାର ଶାନ୍ତିପୂର୍ଣ୍ଣ ବାତାବରଣ ଫେରୁଥିବା ସମୟରେ ଯେତେବେଳେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘର 2-3 ଜଣ ସଦସ୍ୟ ଯେତେବେଳେ ସିକ୍ୟୁରିଟିକି ପଚାରିଥିଲେ ଯେ ଯେଉଁ ଡାକ୍ତରାଣୀଙ୍କ ଅବହେଳା ପାଇଁ ଏଭଳି ଘଟଣା ଘଟିଲା, ସେ ଡାକ୍ତରାଣୀ କେଉଁଠି, ଏବଂ କିଛି କଥା କଟାକଟିକି ନେଇ ସିକ୍ୟୁରିଟି କ୍ୟାପିଟାଲ ହସ୍ପିଟାଲର ସିକ୍ୟୁରିଟି ମାଡ଼ ମାରିଥିବା ଅଭିଯୋଗ ହେଇଛି। ଏବଂ ଅଭିଯୋଗ ପରେ ପରେ ଯେଉଁ ସଦସ୍ୟମାନେ ରାସ୍ତାରେ କରୁଥିଲେ ସମସ୍ତେ ଏକ ପ୍ରକାର ଆସି ପହଞ୍ଚୁଛନ୍ତି ଏବଂ ଏମର୍ଜେନ୍ସି ୱାର୍ଡରେ ଏକ ପ୍ରକାର ତୁମ୍ବି ତୋଫାନ ହେଇଛି। ଏବଂ ପୁରା ଚିତ୍ର ଦେଖେଇବି, ଏ ସମସ୍ତ ଶତାଧିକ କର୍ମୀ, ଶତାଧିକ ସଦସ୍ୟ ଆସି ଏକାଠି ହେଇଛନ୍ତି। ସେମାନଙ୍କର ବର୍ତ୍ତମାନ ଦାବି ରହିଛି, ଯେଉଁ ସିକ୍ୟୁରିଟି ମାଡ଼ ମାରିଛି, ଯେଉଁ ସିକ୍ୟୁରିଟି ମାରି ଲହୁଲୁହାଣ କରିଛି, ସେମାନଙ୍କୁ ସାମ୍ନାକୁ ଅଣାଯାଉ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେତେବେଳେ ନିଜ ଶିଶୁପୁତ୍ର ମୃତ୍ୟୁ ଅଭିଯୋଗ ନେଇ ଗୋଟେ ପଟେ ରାସ୍ତାରୋକ ହେଉଛି, ସମାଧାନ ବାଟ ବାହାରୁଛି, କିନ୍ତୁ ସେହି ସମୟରେ ଆଉ ଗୋଟେ ଘଟଣା ବା ଆଉ ଗୋଟେ ଦୁର୍ଘଟଣା ନିଶ୍ଚିତ ଭାବରେ ସେମାନଙ୍କ ମନ ଭିତରେ କ୍ଷୋଭ ବଢ଼େଇଛି ଏବଂ ଯେଉଁଥିପାଇଁ ବର୍ତ୍ତମାନ ସ୍ଥିତି ଏକ ପ୍ରକାର ଅସମ୍ଭାଳ ହେଇଛି। ଏବଂ ପୋଲିସ ପକ୍ଷରୁ ପୁରା କିଭଳି ଭାବେ ବ୍ୟାରିକେଡ୍ କରାଯାଇଛି, କିଭଳି ଭାବେ ଭିତରକୁ କେହି ନ ଯାଇପାରିବେ, କୌଣସି ମେମ୍ବର ବା ଯେଉଁ ଆନ୍ଦୋଳନକାରୀ ଯିଏ ରହିଥିଲେ ସେମାନେ କିଭଳି ଭାବେ ଭିତରକୁ ନ ଯାଇପାରିବେ, ସେଥିପାଇଁ ପୁରା ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ। ଭିତର କଥା କହିବା, ଭିତର ଗେଟ୍କୁ, ମୁଖ୍ୟ ଗେଟ୍କୁ ମଧ୍ୟ ବନ୍ଦ କରାଯାଇଛି ଏବଂ ତା ପରେ ପରେ ଯେଉଁ ଫୋର୍ସ ମାନଙ୍କୁ ନିୟୋଜିତ କରାଯାଇଛି, ବର୍ତ୍ତମାନ କେଉଁ ପରିସ୍ଥିତିରେ କିଭଳି ଭାବରେ ଭିତରକୁ କାହାରିକୁ ଛଡ଼ାଯିବ ନାହିଁ, ଏ ଦିଗରେ ମଧ୍ୟ ପୋଲିସ ଏକ ପ୍ରକାର ଆଇନ ଶୃଙ୍ଖଳାକୁ କିଭଳି ଭାବେ ସୁଧାର ଆଣିବ, କିଭଳି ଭାବେ ଲ ଆଣ୍ଡ ପରିସ୍ଥିତି କିଭଳି ସିଚୁଏସନ୍ ସୃଷ୍ଟି ନ ହେବ, ସେଥିପ୍ରତି ମଧ୍ୟ ପୋଲିସ ପ୍ରଶାସନ ଏକ ପ୍ରକାର ଧ୍ୟାନ ଦେଇଛି ଏବଂ ସେଥିପାଇଁ ଫୋର୍ସମାନଙ୍କୁ ନିୟୋଜିତ କରିଛି। କେଉଁଭଳି ଭାବରେ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ଯେତେବେଳେ ଚାପା ଉତ୍ତେଜନା ରହିଛି, ଯେତେବେଳେ ସ୍ଥିତି ଅଣାୟତ୍ତ ରହିଛି, ସେତେବେଳେ କିଭଳି ଭାବେ ସ୍ଥିତି ଆୟତ୍ତକୁ ଆସିବ ସେ ଦିଗରେ ମଧ୍ୟ ପୋଲିସ ପ୍ରଶାସନ ଏକ ପ୍ରକାର ଉଦ୍ୟମ କରିଛି। କିନ୍ତୁ ଅନ୍ୟପକ୍ଷରେ ଦାବି ରଖିଛନ୍ତି, ଜୋରଦାର ଦାବି ରଖିଛନ୍ତି, ଯେଉଁ ସିକ୍ୟୁରିଟି ହାତ ମାରିଲା, ଯେଉଁ ସିକ୍ୟୁରିଟି ମାଡ଼ ମାରିଲା, ଲହୁଲୁହାଣ କଲା, ସେ ସିକ୍ୟୁରିଟି ତୁରନ୍ତ ଆସୁ, କ୍ଷମା ମାଗୁ, କ୍ଷମା ପ୍ରାର୍ଥନା କରୁ ଏବଂ ନଚେତ୍ ତାଙ୍କୁ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।